ଶ୍ରୀକ୍ଷେତ୍ରକୁ ଟ୍ରାଫିକ୍ ଟେନସନ୍। 2 ବର୍ଷରେ ଗଲାଣି 340 ମୁଣ୍ଡ। 2023 ସୁଦ୍ଧା ପୁରୀରେ ଗଡୁଛି 2,17,560 ଗାଡ଼ି। 5000 ଡେଇଁଛି ଅଟୋ ସଂଖ୍ୟା। ଗତ 2 ତାରିଖରେ ବଡ଼ଦାଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣା ପରେ ବଢ଼ିଲା ପୁଲିସର ମୁଣ୍ଡବିନ୍ଧା। ଦିନକୁ ଦିନ ସହରରେ ଭିଡ଼ ବଢୁଥିବା ବେଳେ ଟ୍ରାଫିକ୍ ବିଫଳତା ଏବେ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ସହରରେ ଟ୍ରାଫିକ୍ ସମୀକ୍ଷା। ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ନଥିବା ବେଳେ ସ୍ପିଡ୍ ବ୍ରେକର ବା ରାମ୍ବଲର ମଧ୍ୟ ନାହିଁ, ଯେଉଁଥିପାଇଁ ଅଣ୍ଟା ଭିଡ଼ିଛି ପୁଲିସ। ସହରରେ ବିଭିନ୍ନ ସ୍ଥାନରେ ରାମ୍ବଲର ଲଗାଯିବା ସହିତ ଟ୍ରାଫିକ୍ ପୋଷ୍ଟ ସଂଖ୍ୟା ବଢ଼ାଯିବ। ଏଥିସହ ଭିଡ଼ରେ ସ୍ପିଡ୍ ମ୍ୟାନେଜମେଣ୍ଟ ପାଇଁ ପୁଲିସ ଚିନ୍ତା କରୁଛି।
କେତେଟା ଇମ୍ପୋର୍ଟାଣ୍ଟ ଜାଗା ଅଛି, ଯେମିତିକି ଆପଣଙ୍କର ବଡ଼ଶଙ୍ଖ, ଗରୁଡ଼ ଛକ, ବଲଗଣ୍ଡି, ସବୁ ଜାଗାରେ ଯାହା ଯାହା ଆମେ ରିକ୍ୱାରମେଣ୍ଟ ଫିଲ୍ କରୁଛୁ, ସେସବୁ ଆମେ କରିବୁ। ଆଉ RTO ସାଙ୍ଗରେ ଆଉ ଆମର ମ୍ୟୁନିସିପାଲିଟି ସାଙ୍ଗରେ ମିଶିକି ଆମ ତରଫରୁ ସେ ଷ୍ଟଡି କରାଯାଉଛି।
ସେପଟେ ପୁରୀରେ ପର୍ଯ୍ୟଟକଙ୍କ ସହ ଗାଡ଼ି ସଂଖ୍ୟା ମଧ୍ୟ ବଢ଼ିଛି, ଦୁର୍ଘଟଣା ମଧ୍ୟ ବଢ଼ି ଚାଲିଛି। 2023ରେ 169, 2024ରେ 171 ଜଣଙ୍କର ଦୁର୍ଘଟଣାରେ ଜୀବନ ଯାଇଛି। 2024ରେ 558 ଦୁର୍ଘଟଣା ମାମଲା ରହିଥିବା ବେଳେ 2023ରେ ରହିଥିଲା 516। 2025ରେ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାରେ ଗଡ଼ିଛି 157 ମୁଣ୍ଡ। ତେଣୁ ଟ୍ରାଫିକ୍ ସୁପରିଚାଳନା ଏବେ ଚ୍ୟାଲେଞ୍ଜ ହୋଇଛି, ନହେଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ପୁରୀର ଟ୍ରାଫିକ୍ ବ୍ୟବସ୍ଥାର ନଗ୍ନ ରୂପ ଆପଣ ଗତ 48 ଘଣ୍ଟା ତଳେ ଦେଖିଲେ। ଯେଉଁ 57ଟି ଗଳି ଅଛି, ବର୍ତ୍ତମାନ ପୁରୀର ସାଧାରଣ ଲୋକ ସେଠାରେ ଯାଇପାରୁନାହାନ୍ତି। ତାର ସମ୍ପୂର୍ଣ୍ଣ ଭାବେ ଯଦି ଦୋଷ କାହାକୁ ଦିଆଯାଏ, ତାହା ହେଉଛି ଟ୍ରାଫିକ୍ର ପୁଅର ମ୍ୟାନେଜମେଣ୍ଟ।
ପ୍ରଶାସନର ଏ ଯେଉଁ ଭିଡ଼ କଣ୍ଟ୍ରୋଲ କରିବା, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା, ଏଇଟା ଆଉ ଟିକେ ଭଲ ହେଇପାରିଥାନ୍ତା। ଏଇଟା ଆଉ ଟିକେ ସୁବ୍ୟବସ୍ଥା କଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ବହୁତ ଲୋକ ଆସୁଛନ୍ତି, ଅନେକ ଲୋକ ବି ଦର୍ଶନ କରିପାରୁନାହାନ୍ତି, ଫେରି ଯାଉଛନ୍ତି। ଜନସଂଖ୍ୟା ବଢ଼ି ଚାଲିଛି, ଗାଡ଼ି ମଟର ବଢ଼ି ଚାଲିଛି, ଅଟୋ ସଂଖ୍ୟା ବଢ଼ି ଚାଲିଛି, ତ ତା ଭିତରେ ଦୁର୍ଘଟଣା ବି ଆଜ୍ଞା ବଢ଼ି ଚାଲିଛି।
ପୁରୀର ଦିଗବାରିଣୀ, ବଡ଼ଶଙ୍ଖ, ବଳଗଣ୍ଡି, ଷ୍ଟେସନ ଛକ ଭଳି ଗହଳି ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନଜରରେ ରଖିଛି ପୁଲିସ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।